ଭୋଟ ଗଣତି ପୂର୍ବରୁ ଇସିଆଇଙ୍କ ପ୍ରେସମିଟ୍। ଦେଶର ନିର୍ବାଚନ ଐତିହାସିକ କହିଲେ ମୁଖ୍ୟ ନିର୍ବାଚନ କମିଶନର। ଏଥର 64 କୋଟିରୁ ଅଧିକ ଭୋଟର ଦେଇଛନ୍ତି ଭୋଟ। ମତଦାନରେ ସୃଷ୍ଟି ହୋଇଛି ବିଶ୍ୱ ରେକର୍ଡ। ବହୁ ସଂଖ୍ୟାରେ ମହିଳା ମତଦାନ କରିଥିବାରୁ ସ୍ୟାଲ୍ୟୁଟ୍ ଜଣାଇଲେ ଇସିଆଇ।
କାଉଣ୍ଟିଂ କାଉଣ୍ଟଡାଉନ୍, କାଲି ଖୋଲିବ ଇଭିଏମ୍। ଓଡ଼ିଶାର 168ଟି କେନ୍ଦ୍ରରେ ହେବ ଭୋଟ ଗଣତି। 69 ଷ୍ଟ୍ରଙ୍ଗ ରୁମ୍ ଜଗିବେ ଅତିରିକ୍ତ 70 କମ୍ପାନୀ ସିଏପିଏଫ୍। ତ୍ରିସ୍ତରୀୟ ସୁରକ୍ଷା ବଳରେ ରହିବ ଭୋଟ ଗଣତି କେନ୍ଦ୍ର। ନେତାଙ୍କର ବଢୁଛି ଟେନସନ।
ଲୋକସଭା ନିର୍ବାଚନ ଏକ୍ଜିଟ୍ ପୋଲ୍କୁ ନେଇ ସେୟାର ମାର୍କେଟରେ ଉତ୍ସାହ। ସେନ୍ସେକ୍ସ 2000 ପଏଣ୍ଟ ଏବଂ ନିଫ୍ଟି 600 ପଏଣ୍ଟ ବଢ଼ିଲା। କାରବାର ଆରମ୍ଭରୁ ବିଏସ୍ଇ ସେନ୍ସେକ୍ସ ପହଞ୍ଚିଲା 75,942ରେ।
ଭୋଟ ଗଣତି ପୂର୍ବରୁ ବସିଲା ରାଜ୍ୟର ଶେଷ କ୍ୟାବିନେଟ୍ ବୈଠକ। ବିଧାନସଭା ଭଙ୍ଗ ପାଇଁ ରାଜ୍ୟପାଳଙ୍କୁ ସୁପାରିଶ ନେଇ କ୍ୟାବିନେଟ୍ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ବସିଥିଲା ବୈଠକ। ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ। 56,000 ପରୀକ୍ଷାର୍ଥୀଙ୍କୁ ରାଙ୍କ କାର୍ଡ। ବି ଫାର୍ମାରେ ସାଗରିକା ଦାସ ଟପ୍ପର, ଏମ୍ ଫାର୍ମାରେ ପଦ୍ମାଳୟା ମିଶ୍ର, ଏମ୍ବିଏରେ ସୂର୍ଯ୍ୟକାନ୍ତ ପୃଷ୍ଟି, ସିଭିଲ ଇଞ୍ଜିନିୟରିଂରେ ରବୀନ୍ଦ୍ର ସାହୁ ଟପ୍ପର।
କୁଆଡ଼େ ଗଲେ ଡାକ୍ତର ଅମ୍ଳାନ? ନିଖୋଜ ହେବାର 24 ଘଣ୍ଟା ବିତିଲାଣି, ଏଯାଏଁ ମିଳୁନି ମାଲକାନଗିରି କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଅମ୍ଳାନ ଭୋଇଙ୍କ ପତ୍ତା। ମାଲକାନଗିରି ସିଡିଏମ୍ଓ ଘଟଣା ନେଇ ରଖିଲେ ପ୍ରତିକ୍ରିୟା।